ବହୁଦିନ ତଳର କଥା। ମଧୁପୁର ନାମକ ଗୋଟିଏ ବିରାଟ ବଡ଼ ରାଜ୍ୟ ଥିଲା। ସେହି ଦେଶର ରାଜା ବଳଶାଳୀ, ଧନଶାଳୀ ଏବଂ ଶକ୍ତିଶାଳୀ ଥିଲେ। ଯାହାଫଳରେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଥିଲେ। ନିଜକୁ ନିଜେ ବଡ଼ ରାଜା ବୋଲି ଭାବୁଥିଲେ। ତାଙ୍କର ଗୋଟେ ଯବାନ ସେନାପତି ଥିଲେ। ସେ ରାଜାଠାରୁ ବହୁତ ଚାଲାକି ଓ ଚତୁର ମଧ୍ୟ ଥିଲେ। ଦିନେ ସେ ସକାଳୁ ସକାଳୁ ମନ୍ତ୍ରୀ ସେନାପତି ସହିତ ନିଜର ରାଜବାଟିକା ବୁଲିବା ପାଇଁ ବାହାରି ପଡ଼ିଲେ। ରାଜବାଟିକା ବୁଲିବା ସମୟରେ ମନ୍ତ୍ରୀ ଓ ସେନାପତିକୁ ଡାକି କହିଲେ।
ଏହି ରାଜ୍ୟରେ ମୋଠାରୁ ଜ୍ଞାନୀ ଓ ବଳବାନ କେହି ବି ନାହାନ୍ତି, ନୁହେଁ ମନ୍ତ୍ରୀ? ସେନାପତି, ତେମେ କୁହ, କିଏ କ'ଣ ଅଛନ୍ତି ମୋଠାରୁ ବୁଦ୍ଧିମାନ ଓ ଗୁଣବାନ ବ୍ୟକ୍ତି? କେହି ନଥିବେ। କହୁନ, କୁହ।
ସେନାପତି ଓ ମନ୍ତ୍ରୀ ଚୁପଚାପ ରହିଲେ, ଯେମିତି ନ ଶୁଣିଲା ପରି। ଆଗକୁ କିଛି ବାଟ ଗଲା ପରେ କୁଆଡ଼ୁ ଗୋଟେ ଛୋଟ ପକ୍ଷୀଟିଏ ଉଡ଼ି ଆସି ଗଛ ଡାଳରେ ବସିପଡ଼ିଲା। ରାଜା, ସେନାପତି, ମନ୍ତ୍ରୀ ଦେଖିଲେ ବହୁତ ସୁନ୍ଦର ଚଢ଼େଇଟିଏ ଅତି ସୁନ୍ଦର ଦେଖାଯାଉଅଛି। ରାଜା ଗଛ ପାଖକୁ ଗଲେ ଏବଂ ଦେଖିଲେ ବହୁତ ସୁନ୍ଦର ହଳଦୀ ଗୁଲୁଗୁଲୁ ପକ୍ଷୀଟିଏ। ରାଜାଙ୍କ ପାଖକୁ ଛୋଟ ପକ୍ଷୀଟି ଉଡ଼ିକି ଆସିଲା। ରାଜାଙ୍କୁ ପକ୍ଷୀଟି କହିଲା।
ରାଜନ, ତୁମେ ନିଜକୁ ଏତେ ଜ୍ଞାନୀ ଓ ବଳଶାଳୀ ରାଜା ବୋଲି କହୁଛ, କିନ୍ତୁ ତୁମେ ମୋତେ ଧରିକି ଦେଖ ଦେଖିବା। ଯଦି ତୁମେ ମୋତେ ଧରିଦେବ, ମୁଁ ଜାଣିବି ତୁମେ ହେଉଛ ବଳଶାଳୀ ଏବଂ ବୁଦ୍ଧିମାନ ରାଜା ବୋଲି। ଯଦି ନ ଧରିପାରିବ, ତାହେଲେ ମୁଁ ତୁମ କଥାରେ ସହମତ ନୁହେଁ।
ଏହା କହି ଛୋଟ ପକ୍ଷୀଟି ଡେଣା ହଲାଇ ଫର୍ କିନି ଗଛ ଡାଳରେ ଯାଇ ବସିଲା। ତାପରେ ରାଜା ଛୋଟ ପକ୍ଷୀଟି ଉପରେ ବହୁତ ଜୋରରେ ରାଗିଗଲେ। ରାଗ ତମତମ ହୋଇ ରାଜା ସେନାପତି ଏବଂ ତାଙ୍କର ମନ୍ତ୍ରୀ ସହିତ ସେ ନିଜ ରାଜପ୍ରାସାଦକୁ ଫେରିଗଲେ। ତା ପରଦିନ ରାଜା ସେନାପତିକୁ ଡାକିକି କହିଲେ।
ସେ ଛୋଟ ପକ୍ଷୀଟାର ଏତେ ସାହସ, ସେ ମୋତେ ଏମିତି କହିଲା। ତୁମେ ଯାଅ, ସେ ପକ୍ଷୀକୁ ଧରିକି ଆଣିକି ଆସିବ।
ସେନାପତି ରାଜାଙ୍କର ଆଦେଶରେ ବଣ ଜଙ୍ଗଲ ଦେଇ ଖୋଜିବାକୁ ଲାଗିଗଲେ ଛୋଟ ପକ୍ଷୀଟିକୁ। ଜଙ୍ଗଲରେ ଖୋଜି ଖୋଜି 2-3 ଦିନ ପରେ ଦେଖିଲେ ପକ୍ଷୀଟି କାଠର ଗଣ୍ଡି ଉପରେ ବସିଅଛି। ସେନାପତି ପକ୍ଷୀଟି ପାଖକୁ ଯେମିତି ଯାଇଛନ୍ତି, ପକ୍ଷୀଟି ହଠାତ୍ ଉଡ଼ିଯାଇଅଛି। ଯାଇକରି ଗଛ ଡାଳରେ ବସିଲା। ସେନାପତିକୁ ଛୋଟିଆ ପକ୍ଷୀଟି କହିଲା।
ସେନାପତି, କ'ଣ ତୁମେ ଆସିଗଲ ରାଜାଙ୍କର ଆଦେଶ ମାନିକରି ମୋତେ ଧରିବା ପାଇଁ? ତୁମେ ମୋତେ ଧରିପାରିବ ନାହିଁ। ଯାଅ, ଫେରିଯାଅ, ଯାଅ, ଫେରିଯାଅ ତୁମ ରାଜପ୍ରାସାଦକୁ।
ସେନାପତି ଭାବିବାକୁ ଲାଗିଲେ।
ଆରେ, ଇଏ ପକ୍ଷୀଟା ବହୁତ ଚାଲାକି ଅଛି।
ସେନାପତି ରାଜାଙ୍କ ଆଦେଶକୁ ପୂରଣ ନ କରିପାରି ମନ ଦୁଃଖରେ ରାଜପ୍ରାସାଦକୁ ଫେରି ଆସିଲା। ସେନାପତି ରାଜାକୁ ଆସି କହିଲା।
ମହାରାଜ, ସେ ଛୋଟ ପକ୍ଷୀଟି ବହୁତ ଚତୁର ଅଛି। ମୁଁ ତାକୁ ଧରିପାରିଲି ନାହିଁ। ମହାରାଜ, ମୁଁ ତାକୁ ଧରିପାରିଲି ନାହିଁ।
ରାଜା କହିଲେ।
ଆରେ ସେନାପତି, ତୁମେ ସେ ତୁଚ୍ଛ ଛୋଟ ପକ୍ଷୀଟିକୁ ଧରିପାରିଲ ନାହିଁ, ଏଥିରେ କହୁଛ ମୁଁ ଏକ ଭଲ ସେନାପତି ତୁମ ରାଜ୍ୟର।
ରାଜା ଏହିପରି କହୁଥିବା ସମୟରେ କୁଆଡ଼େ ସେ ଛୋଟ ପକ୍ଷୀ ଥିଲା କେଜାଣି, ଉଡ଼ି ଆସି ରାଜାଙ୍କୁ କହୁଛି,
ରାଜନ, ତୁମେ ହେଉଛ ଉଗ୍ର ଆଉ କ୍ରୋଧୀ ରାଜା। ତୁମେ ପରା ତୁମ ସେନାପତିକି ପଟେଇଥିଲ, କ'ଣ ହେଲା? ତୁମେ ମୋତେ ଧରିପାରିଲ? ତୁମେ ମୋତେ କେବେ ହେଲେ ଧରିପାରିବ ନାହିଁ। ସେଥିରେ କହୁଛ ନା କ'ଣ ମୁଁ ବଡ଼ ରାଜା ଏବଂ ମହାଜ୍ଞାନୀ ବୋଲି? ହା ହା ହା, ମୋତେ ତୁମେ ଧରିପାରିବ ନାହିଁ। ହା ହା ହା।
ଏହା ଶୁଣି ରାଜନ ଟିକି ଚଢ଼େଇ ଉପରେ ଆହୁରି ଜୋରରେ ରାଗିଗଲେ ଏବଂ କ୍ରୋଧିତ ହୋଇ ଉଠିଲେ। ରାଜା ଭୀଷଣ ଜୋରରେ ଚଢ଼େଇ ଉପରେ ରାଗିଗଲେ। ରାଜା ଟିକି ଚଢ଼େଇ ଉପରେ ରାଗି ରାଗ ଗରଗର ହୋଇ ଖଣ୍ଡା ଧରି ଚଢ଼େଇ ପଛେ ପଛେ ଧାଇଁଲେ।
ହା ହା ହା, ରାଜନ, ତୁମେ ମୋତେ ଧରିପାରିବ ନାହିଁ। ହା ହା ହା।
ଏହା କହି ଟିକି ଚଢ଼େଇ ପର ଝାଡ଼ି ଉଡ଼ିଗଲା। ରାଜନ ହତାଶ ହୋଇ ନିଜର ରାଜପ୍ରାସାଦକୁ ଫେରି ଆସିଲେ। ରାଜନ ଚିନ୍ତା କରି କରି ରୋଗଶଯ୍ୟାରେ ପଡ଼ିଗଲେ। ଏହା ରାଣୀ ଦେଖି ଚିନ୍ତିତ ହୋଇପଡ଼ିଲେ। ସେନାପତି ଆସି ଦୁଃଖରେ କହିଲେ,
ମହାରାଜ, ମୁଁ ଆପଣଙ୍କୁ ମନା କରୁଥିଲି ନା, ସେ ଚଢ଼େଇଟି ବହୁତ ଚତୁର ଅଟେ। ଦେଖନ୍ତୁ, ଆପଣଙ୍କର ଦେହ ଏମିତି ହେଲା।
ସେନାପତି ସବୁ କଥା ମହାରାଣୀଙ୍କୁ କହିଲା। ମହାରାଣୀ ଜାଣିପାରି ଟିକି ପକ୍ଷୀ ସନ୍ଧାନରେ ଚାଲିଲେ। ମହାରାଣୀ ଝରଣା, ନଦୀ, ଜଙ୍ଗଲ ଦେଇ ଟିକି ଚଢ଼େଇ ସନ୍ଧାନରେ ଚାଲିବାକୁ ଲାଗିଲେ। ବହୁତ ବାଟ ଖୋଜି ଖୋଜି ନିରାଶ ହୋଇପଡ଼ିଲେ। କିଛି ବାଟ ଗଲା ପରେ ଟିକି ଚଢ଼େଇଟି ଗୋଟେ ଗଛର ଡାଳରେ ବସିଛି ରାଣୀ ଦେଖିଲେ। ରାଣୀ ଟିକି ଚଢ଼େଇକୁ ରାଜା ଅସୁସ୍ଥ ହେବାର ସବୁ କଥା କହିଲେ। ତା ପରଦିନ ରାତିରେ ରାଜନ ଶୋଇଥିବା ସମୟରେ ସ୍ୱପ୍ନରେ ଟିକି ଚଢ଼େଇଟିକୁ ଦେଖିଲେ। ଟିକି ଚଢ଼େଇ ଦେହରେ ଉଜ୍ଜ୍ୱଳ ଆଲୋକ ଝକମକ କରୁଅଛି। ଟିକି ଚଢ଼େଇଟି ରାଜନକୁ କହୁଛି,
ମହାରାଜ, ମୁଁ ହେଉଛି ଯାଦୁର ଚଢ଼େଇ। ସେଥିପାଇଁ ତୁମେ କି ତୁମର ସେନାପତି ମୋତେ ଧରିପାରିଲ ନାହିଁ। ତୁମର ଗର୍ବ ଓ ଅହଙ୍କାର ମୁଁ ଭାଙ୍ଗିବା ପାଇଁ ତୁମ ସହିତ ମୁଁ ଛଳନା କରୁଥିଲି। ମନେ ରଖ ରାଜନ, ଆଉ କେବେ ହେଲେ ନିଜକୁ ନେଇ ଗର୍ବ କରିବ ନାହିଁ। ନିଜକୁ ବଡ଼ ବୋଲି କାହା ସହିତ ତୁଳନା କରିବ ନାହିଁ। ମୁଁ ତୁମକୁ ଏଥର କ୍ଷମା କରିଦେଉଛି। ଯାଅ, ତୁମେ ତୁମ ରାଜ୍ୟ ସୁଖରେ ଚଳାଇବ।
ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା ଏବଂ ରାଜା ନିଜକୁ ସୁସ୍ଥ ଅନୁଭବ କଲେ। ନିଜକୁ ନିଜ ଅନୁତପ୍ତ କଲେ। ଆଉ କେବେ ହେଲେ ଏମିତି ଭୁଲ କରିବେ ନାହିଁ।